କରୋନା ମହାମାରୀ ପ୍ରକୋପ ପାଇଁ ରାଜ୍ୟରେ ତାଲା ବନ୍ଦ ଜାରି ରହିଛି। ତାଲା ବନ୍ଦ ଯୋଗୁଁ ଅନେକ ଲୋକ ନିଜ ଜୀବିକା ହରାଇଛନ୍ତି। ଏହି ସମୟରେ ଲୋକଙ୍କୁ ସାହାଯ୍ୟରେ ହାତ ବଢ଼ାଇଛନ୍ତି ଏସ୍ବିଆଇ ଷ୍ଟେଟ୍ ବ୍ୟାଙ୍କର ଫରେଷ୍ଟ ପାର୍କ ଶାଖା। ସାଲିଆ ସାହି ବସ୍ତିରେ ଲୋକଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କ୍ଷେତ୍ରୀୟ ପ୍ରବନ୍ଧକ ଶ୍ରୀକାନ୍ତ ଦାସ, ଶାଖା ମୁଖ୍ୟ ପ୍ରବନ୍ଧକ ସଞ୍ଜୀବନୀ ସୁଧାପତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 50 ଜଣ ହିତାଧିକାରୀଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟାଯାଇଥିଲା। କାର୍ଯ୍ୟକ୍ରମରେ ଫରେଷ୍ଟ ପାର୍କ ଶାଖାର ସମସ୍ତ କର୍ମଚାରୀମାନେ ସହାୟତା କରିଥିଲେ।
ଆମର ଏଇ ଦୁର୍ଦିନ ସମୟରେ, କରୋନା ସମୟରେ ବହୁତ ଖଟିଖିଆ ମଜୁରିଆ ଆମର ଗୋଟେ ଓଳି ଖାଇବାକୁ ବି ପାଇପାରୁନାହାନ୍ତି, କାମ ପାଉନାହାନ୍ତି। ସେଇ ପରିପ୍ରେକ୍ଷୀରେ ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଫରେଷ୍ଟ ପାର୍କ ଶାଖା ତରଫରୁ ମୁଁ ଶାଖା ପ୍ରବନ୍ଧକ ସଞ୍ଜୀବନୀ, ଆମେ ଗୋଟେ ଛୋଟ ପଦକ୍ଷେପ ନେଇଛୁ ଏମାନଙ୍କୁ ସାହାଯ୍ୟ କରିବା ପାଇଁ। ଶୁଖିଲା ଖାଦ୍ୟ ଆମେ ବଣ୍ଟନ କରୁଛୁ, ଯେଉଁଟାକି ତାଙ୍କର ପ୍ରତିଦିନର ଭରଣ ପୋଷଣ ପାଇଁ କିଛି ଟିକେ ସାହାଯ୍ୟ ହେବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସବୁବେଳେ ଏହିପରି ବହୁତ ଜନସେବା କାର୍ଯ୍ୟକ୍ରମ କରିଆସିଛି। ସେଇ ଦିଗରେ ଆମର ଏଇଟା ଗୋଟେ ଛୋଟ ପ୍ରୟାସ।